ଯଦି ତମେ ଭାବ ବୀଣା ପାଖରେ ତମ ଝିଅ ସୁରକ୍ଷିତ ନୁହେଁ, ତାହେଲେ ତମ ଝିଅକୁ ତା ପାଖରୁ ନେବା ପାଇଁ କ୍ଷଣେ ମାତ୍ର ବି ଚିନ୍ତା କରିବନି। ନେଇଯିବ ଝିଅକୁ ତାଠୁ, କିନ୍ତୁ ଉଚିତ ସମୟରେ। ଗୋଟେ ମା ଭାବରେ ଏହା ତୁମର କର୍ତ୍ତବ୍ୟ।
ମୋତେ ଆଶୀର୍ବାଦ ଦିଅନ୍ତୁ ଗୁରୁଦେବ, ମୁଁ ମୋ କର୍ତ୍ତବ୍ୟ ଯେମିତି ଠିକ୍ ଭାବରେ ତୁଲେଇ ପାରିବି। ପରିବାରର ମଙ୍ଗଳ ପାଇଁ ଯାହା ଭଲ ମୁଁ କରିବି। ମୁଁ ଯେକୌଣସି ମତେ ମୋ ଝିଅର ରକ୍ଷା କରିବି।
ତଥାସ୍ତୁ।
ମତେ ଛୁଇଁ ଶପଥ କର, ଠିକ୍ ହେବା ପରେ ମୁଁ ତୋତେ ଯାହା କହିବି ସେ ବାବଦରେ କୌଣସି ପ୍ରଶ୍ନ ନ ପଚାରିକି ମୋ କଥା ମାନିବୁ।
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं। ओ सदा वसन्त हृदयारविन्दे, ओ सदा वसन्त हृदयारविन्दे, भवं भवामि सहितं नमामि, भवं भवामि सहितं नमामि।
ନନା, ନନା, ଆପଣ ପଣ୍ଡିତ ଲୋକ, ଦୟା କଲେ ପାପିକି। ମୁଁ ପୁରା ଭଲ ହେଇଛି ନନା, ମୁଁ ପୁରା ଭଲ ହେଇଯାଇଛି। ଇଏ ମା ମୋର, ଇଏ ମା ମୋର ସାକ୍ଷାତ ଦେବୀ। ଇଏ ମା ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ ଭୁଲ କରିଛି, ମୁଁ ବହୁତ ଖରାପ କରିଛି ମାର। ମୁଁ ୟାକୁ ୟାଙ୍କ ମାଙ୍କ ପାଖକୁ।
ନା, ତୁ ୟା ମାକୁ ଏ ବାବଦରେ କିଛି ବି କହିବୁନି।
କାହିଁକି?
ମୋ ସର୍ତ୍ତ ତ ଏଇଆ, ତୁ ପ୍ରତିଜ୍ଞା କରିଛୁ ତୁ କେବେ ବି ଗୌରୀକୁ କହିବୁନି ସେ ଦିବ୍ୟାକୁ ଜନ୍ମ ଦେଇଛି, ଆଉ ଦିବ୍ୟା ତାଙ୍କ ନିଜ ଜନ୍ମିତ ଝିଅ।
ଇଏ ପୁଣି ମା। ବୀଣାଙ୍କୁ କେବଳ ମା ହବାର ଅଧିକାର ଦରକାର, ହେଲେ ମା ହବାର କୌଣସି ଦାୟିତ୍ୱ ପଛେ ନ ତୁଲାନ୍ତୁ, ପିଲାର ଦାୟିତ୍ୱ ନ ନିଅନ୍ତୁ, ତା କଥା ନ ବୁଝନ୍ତୁ କି ତାର ଯତ୍ନ ବି ନ ନିଅନ୍ତୁ, କିନ୍ତୁ ସେ ମା ହେବେ। ଆରେ ଦିନ ସାରା ତ ଶୋଇଲେ, ଅନଲାଇନ୍ ସପିଂ କଲେ, ଆଉ କିଛି କାମ ନଥିଲେ ମୋବାଇଲ ଏମିତି ଧରିକି ବସିଥିବେ। ସେପଟେ ସେବିକା କାନ୍ଦୁ ଚିଲଉ ଯାହା କରୁଛି କରୁ, ତାଙ୍କ କାନରେ କ'ଣ ସେଗୁଡ଼ା ପଡ଼ିବ? ମା ହେବେ ଇଏ। ମୁଁ ତାଙ୍କଠୁ ତାଙ୍କ ଝିଅ ଛଡ଼େଇ ନେଇ ଅଲରେଡ଼ି ତାଙ୍କୁ ବହୁତ କଷ୍ଟ ଦେଇସାରିଛି। ମୁଁ ତାଙ୍କଠୁ ଏ ସୁଖ ଛଡ଼େଇ ନେଇପାରିବିନି।
ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ। ଚନ୍ଦନର ପାଲିଙ୍କିରେ ରେଶମି ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର। ଓ କୋଳ ଝୁଲଣାକୁ ମୋର ସିଏ ଯେବେ ଆସିବ, ତୁନି ତୁନି ଓଠରେ ସେ ମା ବୋଲି ଡାକିବ, ପାଇଯିବି ଗୋଟେ ନିଧି ସେ ଡାକରୁ। ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ।
ଏଥର ତମେ ଏନଭଲପ୍ ଖୋଲି ରିପୋର୍ଟ ପଢ଼।
ସାମ୍ପଲ ତ ମ୍ୟାଚ୍ କରୁନି ଗୌରୀ, ମାନେ ଶିବିକା ଆମ ଝିଅ ନୁହଁ।
ମୁଁ ଠିକ ଭାବିଥିଲି ଶିବିକା ମୋ ଝିଅ।
ମୁଁ ତମ ଗୋଡ଼ ଧରି ବୀଣାଙ୍କ ଜୀବନର ଭିକ ମାଗୁଛି ଦିଦି।
ରୁହ ଗୌରୀ। କ'ଣ ପାଇଁ ନିଜକୁ କଷ୍ଟ ଦଉଛ? ଆରେ DNA test report negative ଆସିବା ପରେ ବି ତମେ ଶିବିକାକୁ ତମ ଝିଅ ବୋଲି ଭାବି ନଉଛ? ଚନ୍ଦନ, ସମ୍ଭାଳିବାକୁ।
ମିଳି ସାରିଥିଲା ନିଶ୍ୱାସର ଠିକଣା, ଓ ଗଢ଼ା ସରିଥିଲା ବିଶ୍ୱାସର ଅଗଣା, ହେଲେ କେମିତି କିଏ ସେ ଆସି, ହେଲେ କେମିତି କିଏ ସେ ଆସି ପୃଥିବୀଟା ମୋ ହାତରୁ ଛଡ଼େଇ ନେଲା। କିଛି ଭାବି ପାରେ ନା, କିଛି ଭାବି ପାରେ ନା ଏ ମନ ଯାହା ଚାହେଁ, ଯେମିତି ଚାହେଁ ସେମିତି କିଛି ବି ହୁଏ ନା। ଜୀବନେ ସବୁ ସ୍ୱପ୍ନ ସତ ହୁଏ ନା, ଜୀବନେ ସବୁ ସ୍ୱପ୍ନ ସତ ହୁଏ ନା।
ତୁମେ ଶିବିକା ପଛରେ କାହିଁକି ପଡ଼ିଛ? ଆରେ ଡିଏନଏ ରିପୋର୍ଟରୁ ତ ପ୍ରମାଣ ହେଇଗଲା ଶିବିକା ଆମ ଝିଅ ନୁହଁ। ନା ତମେ ଏବେ ସେ ଡିଏନଏ ରିପୋର୍ଟକୁ ବି ବିଶ୍ୱାସ କରୁନ? ଆରେ ଚୁପ୍ କଣ ରହିଛ? ଉତ୍ତର ଦିଅ।
କେଦାର, ତମେ ସତ କଥା କ'ଣ ଜାଣିନ, ସେଇଥିପାଇଁ ତମେ।
ହଁ, ସେଇଥିପାଇଁ ମୁଁ। ଆରେ କୁହ ମତେ, ଆରେ ସତ କଥା କଣଟା କୁହ, କଣ ସତ?
ସେ ଉଚିତ ସମୟ କେବେ ଆସିବ?
ଖୁବ୍ ଶୀଘ୍ର ତମକୁ ସେ ବାବଦରେ ଜଣାପଡ଼ିଯିବ। ତମେ ତମ ଝିଅର ସୁରକ୍ଷା ବାବଦରେ ଭାବିବା ଉଚିତ। ଭୁଲି ଯାଅନି ଯେ ତମେ ସେ ଘରର ସୁରକ୍ଷା କବଚ ହେଇ ଆସିଥିଲ, ଆଉ ଏବେ ତମ ଝିଅର ସୁରକ୍ଷା ଦାୟିତ୍ୱ ବି ତମର।
କେଦାର, ମୁଁ ତମକୁ କେମିତି କହିବି? ଚନ୍ଦନ ଡିଏନଏ ରିପୋର୍ଟ ବଦଳେଇ ଦେଇଥିଲା। ଯଦି ମୁଁ ତମକୁ ଏ ସତ କଥାଟା କହିଦେବି, ତାହେଲେ ହୁଏତ ତମେ କେବେ ବି ଚନ୍ଦନକୁ କ୍ଷମା କରିପାରିବନି। ମୁଁ ଚାହେଁ ନା ଚନ୍ଦନ ଆଉ ତମ ଭିତରେ ଫାଟ ସୃଷ୍ଟି ହେଇ ତିକ୍ତତା ବଢୁ।
ଆରେ ଏତେ ଭାବୁଛ କଣ? କୁହ ମତେ, ଏଇନା କୁହ, ଏମିତି କଣ ଅଛି ଯୋଉଟା ତମେ ମତେ ଲୁଚଉଛ? ଆରେ କହୁନ, ସତ କଥା କଣ କହିଦିଅ ଗୌରୀ।
ନାଇଁ ଦିଦି, ପ୍ଲିଜ୍, କେଦାର ଭାଇଙ୍କୁ ତମେ କିଛି ବି କୁହନି, ସେ ଏଥିପାଇଁ ମୋତେ ମାରିଦେବେ।
ଏ ଚନ୍ଦନ ଆଉ ବୀଣା ଶିବିକାକୁ ଅବହେଳା କରୁଛନ୍ତି, ଆଉ ସେଇଥିପାଇଁ ମୁଁ ଶିବିକାକୁ ନେଇ ଆସିବାକୁ ଚାହୁଁଛି।
ହ୍ୱାଟ୍ ଗୌରୀ, ତୁମେ ଏଇ କଥା ଚିନ୍ତା କରିପାରୁଛ? ଆରେ ଯିଏ ନିଜ ଛୁଆକୁ ହରେଇଛି ସିଏ ପୁଣି ଅନ୍ୟ ଗୋଟେ ମାର ଛୁଆକୁ ଛଡ଼େଇ ଆଣିବାକୁ ଚାହୁଁଛି। ଗୌରୀ, ତମର ହେଇଛି କଣ? ଦେଖ ଗୌରୀ, ମୁଁ ତମକୁ ଏମିତି କରିବାକୁ କେବେ ବି ଆଲାଉ କରିବିନି।
ଯାହା ହଉ, ସବୁଦିନ ପାଇଁ ଏବେ ଶିବିକା ମୋ ପାଖରେ ରହିବ।
ତୁ ଏଠି କ'ଣ କରୁଛୁ?
ଦିଦି, ତମକୁ ଦେଖା କରିବାକୁ ଆସିଥିଲି। ତମ ସାଙ୍ଗରେ ଟିକେ ଏକୁଟିଆ କଥା ହେବାର ଥିଲା ମୋର।
ହଉ ଚାଲ, ମୋର ବି ତୋ ସାଙ୍ଗରେ କଥା ଅଛି।
ଚନ୍ଦନ ଗୌରୀ ସାଙ୍ଗରେ ଏକୁଟିଆ କଣ କଥା ହେବାକୁ ଚାହୁଁଛି?
ହଁ, କ'ଣ କହୁଥିଲୁ?
Thank you ଦିଦି, ତମେ କେଦାର ଭାଇଙ୍କୁ ସତ କହିଲନି।
ଶୁଣ ଚନ୍ଦନ, ମୁଁ ତତେ କ୍ଷମା କରିନି କି ତତେ କେବେ ବି କ୍ଷମା କରିବିନି। ବୀଣା ଯଦି ଗୋଟେ ଭଲ ମା ହେଇଥାନ୍ତା ନା, ତାହେଲେ ମୁଁ କେବେ ବି ମୋ ଝିଅକୁ ବୀଣାଠୁ ଫେରେଇ ଆଣିବାକୁ ଚାହିଁନଥାନ୍ତି। କିନ୍ତୁ ବୀଣା ମୋ ଛୁଆର ଯତ୍ନ ନେଉନି, ତାକୁ ଅବହେଳା କରୁଛି। ତା ଆଟିଟ୍ୟୁଡ୍ ପାଇଁ ମୋ ଛୁଆ ଦେହ ଉପରେ ପ୍ରଭାବ ପଡୁଛି। ମୁଁ ସେ ରିସ୍କ ନେଇପାରିବିନି, ଆଉ ସେଇଥିପାଇଁ ମୁଁ କିଛି ନିଷ୍ପତ୍ତି ନେଇଛି। ଶୁଣ, ତୁ ବୀଣାକୁ ଏକଥା ଭଲ ଭାବରେ ବୁଝେଇ ଦେ।
କ'ଣ ନିଷ୍ପତ୍ତି ନେଇଛ ଦିଦି?
ମୁଁ ବୀଣାକୁ ମାତ୍ର 3ଟି ଚାନ୍ସ ଦେବି। ଯଦି ମୋ ଝିଅ ଶିବିକାକୁ 3 ଥରରୁ ଅଧିକ କଷ୍ଟ ହେଲା, ତାହେଲେ ମୁଁ ମୋ ଝିଅକୁ ସେଇ ସାଙ୍ଗେ ସାଙ୍ଗେ ତୋ ପାଖରୁ ଫେରେଇ ନେବି। ଆଉ ସେତେବେଳେ ତୁ କ'ଣ, ଦୁନିଆର କୌଣସି ଶକ୍ତି ମତେ ଶିବିକାକୁ ଫେରେଇ ନେବାକୁ ରୋକି ପାରିବେନି।
ପାଇଁ ଚନ୍ଦନକୁ ଏମିତି ଧମକ ଦଉଛନ୍ତି?
ବୁଝିପାରିଲୁ ତ?
ଗୌରୀ, ଏସବୁ କ'ଣ ହଉଛି ଗୌରୀ? ମୁଁ ତମକୁ କହିଥିଲି ନା ଚନ୍ଦନ ଆଉ ଶିବିକାଠୁ ତମେ ଦୂରରେ ରୁହ, ତମେ ତାକୁ ହିଁ ଧମକ ଦଉଛ। ଆରେ ତମେ ଚନ୍ଦନକୁ କାହିଁକି ଧମକ ଦଉଛ? ଗୌରୀ, ତମର ଏଭଳି ସର୍ତ୍ତ ରଖିବାର କୌଣସି ଅଧିକାର ନାହିଁ।
କେଦାର, ମୁଁ ଏସବୁ ଶିବିକା ପାଇଁ ହିଁ କରୁଛି, ବୀଣା ମନରେ ଭୟ ସୃଷ୍ଟି କରିବା ପାଇଁ, ଯେମିତି ସିଏ ମନ ଲଗେଇ ଶିବିକାର କେୟାର ନବ, ଖାମଖିଆଲି ହେଇକି ନୁହେଁ।
ଆରେ କାହିଁକି ସେ ବେକାର କଥା ଗୁଡ଼ା କହୁଛ? ଗୋଟେ ମା ତା ଛୁଆର କେୟାର ନେଇ ଜାଣେ। ବୀଣା ଉପରେ ପ୍ରେସର ପକେଇବା ପୂର୍ବରୁ ପ୍ରଥମେ ତମେ ତମ ନିଜ ଛୁଆ ବିଷୟରେ ଚିନ୍ତା କର। ଭାବ ଆମ ଝିଅ କୋଉଠି ଅଛି ଆଉ କୋଉ ଅବସ୍ଥାରେ ଅଛି। ବିମଳା ଜେଜେମା ଛୁଆ ରୂପରେ ଯୋଉ ପୁନର୍ଜନ୍ମ ନେଇକି ଆସିଛନ୍ତି, ତାକୁ ଖୋଜିକି ପାଇବା ହଉଛି ଆମ ଲକ୍ଷ୍ୟ। ଗୌରୀ, ତମକୁ ଆଉ ଥରେ ମୁଁ ଏକଥା ମନେ ପକେଇ ଦଉଛି।
କେଦାର, ମୁଁ ମୋ ଲକ୍ଷ୍ୟ ଭୁଲିନି, କିନ୍ତୁ ଯୋଉଟା ସତ୍ୟ ସେଇଟା ତମେ ଜାଣିନ। ତମେ ସେଇଥିପାଇଁ ଏମିତି ସବୁ ଭାବୁଛ। ମୁଁ କେବଳ ମୋର ଗୋଟେ ଝିଅ ନୁହେଁ, ଦୁଇ ଝିଅଙ୍କ ବାବଦରେ ଭାବୁଛି।
ଆରେ ନା ନା, ତୁ ତ ଜାଣିଛୁ ଆଜିକାଲି ମୁଁ ଡିଜାଇନର କ୍ଲଥ୍ ଛଡ଼ା ଆଉ କିଛି ବି ପିନ୍ଧୁନି। ତା ଛଡ଼ା ତୋ ଭଳିଆ ଡିଜାଇନର ଫ୍ରେଣ୍ଡ ଥାଉ ଥାଉ ମୋର ଆଉ ଚିନ୍ତା କ'ଣ ଯେ? ହଁ ହଁ, ସେଇ ସବୁ ଟ୍ରେଣ୍ଡିଂ ଡ୍ରେସ୍, ରାଇଟ୍। ଶୁଣ, ମୁଁ ତୋତେ ଯେମିତି କହିଛି ତୁ ବାସ୍ ସେମିତି ଡିଜାଇନ କର। ତୁ ତ ଜାଣିଛୁ ମୋ ବର୍ଥଡେ ଆସୁଛି, ମୁଁ ସେଇଦିନ ପିନ୍ଧିବି। ହଁ ହଁ, ଆଉ ଅଳ୍ପ ଦିନ ଅଛି।
ନାଇଁ ମାମା, କାନ୍ଦିନି, ମୋ ସୁନାଟା ପା। କାନ୍ଦନି ମାମା, ମୁଁ ଅଛି ନା, କାନ୍ଦନି।
ଓଫୋ ଚନ୍ଦନ, କ'ଣ ଏସବୁ? ତାକୁ ଟିକେ ତୁନି କରଉନ। ତମେ ଦେଖିପାରୁନ କି ମୁଁ ଫୋନରେ କଥା ହଉଛି?
ତମର ସେ ଷ୍ଟୁପିଡ୍ କଲ୍ ତମ ଝିଅର କାନ୍ଦଠୁ ଅଧିକ ଇମ୍ପୋର୍ଟାଣ୍ଟ। ତମେ ଜାଣିପାରୁନ ତାକୁ ଭୋକ ଲାଗୁଛି? ଆରେ ତା ମାକୁ ଖୋଜିକି ସେତେବେଳଠୁ ସେ କାନ୍ଦୁଛି, ତାକୁ ତା ମା ଦରକାର ବୀଣା।
ଛୁଆକୁ ସମ୍ଭାଳିବା ଖାଲି ମାର ଦାୟିତ୍ୱ ନା କ'ଣ? ସେ ତମର ବି ଝିଅ ନା। ତମେ ବୁଝ ତା କାନ୍ଦ କେମିତି ବନ୍ଦ କରିବ, ତମେ ସେଇଟା ବୁଝ। ଆଉ ତା ଛଡ଼ା ବି ସେ ତ ପ୍ୟାକେଟ୍ କ୍ଷୀର ପିଉଛି ନା, ସେଥିପାଇଁ ମୁଁ ତମର କାହିଁକି ଦରକାର ପଡୁଛି ଚନ୍ଦନ? ନେଇଯାଅ ତାକୁ ଏଠୁ। ହ୍ୟାଲୋ, ହଁ, ଓ ମ୍ୟୁଟ୍ କରିଦେଇଥିଲି। ହଁ ହଁ, କହ।
ମା ନାଁରେ ତମେ ଗୋଟେ କଳଙ୍କ ବୀଣା। ଗୌରୀ ଦିଦି ୟାକୁ ଏବେ ସମ୍ଭାଳିଥିଲେ, ମୁଁ ଭାବିଲି ତମେ ପୁଣି ରାଗିବ, ପୁଣି ଗୌରୀ ଦିଦିଙ୍କୁ ତମେ ଇଆଡ଼ୁ ସିଆଡ଼ୁ କହିବ, ସେଥିପାଇଁ ଶିବିକାକୁ ଧରି ମୁଁ ଏଠିକୁ ଚାଲି ଆସିଲି। କିନ୍ତୁ ତମେ ମା ହେଇପାରିବନି ବୀଣା, ତମର ସେ ଯୋଗ୍ୟତା ନାହିଁ।
ଭାରି ବାପ ଦେଖାଉଛ ତମେ, ବହୁତ ଯୋଗ୍ୟ ବାପ। ତମେ ମୋ ଫୋନ ଭାଙ୍ଗିଦେଲ। ଆରେ ମୁଁ ମୋ ସାଙ୍ଗ ସାଙ୍ଗରେ କଥା ହଉଥିଲି, କଣ ଭାବିଥିବ ସେ? ହଁ, କଣ ଭାବିଥିବ ସେ? ଭାରି ଛୁଆ।
ଛୁଆ ହଉଛ, ସମସ୍ତେ ଛୁଆ ସମ୍ଭାଳି ପାରୁଛନ୍ତି, ଏକା ମୁଁ ହିଁ ସମ୍ଭାଳି ପାରୁନି। ତମେ ମତେ କମ୍ପେୟାର କରିବ ଅନ୍ୟମାନଙ୍କ ସାଙ୍ଗରେ? ମତେ କମ୍ପେୟାର କରିବ?
ବୀଣା, କଣ ହଉଛି ଏସବୁ?
କଣ ଚାଲିଛି ଏଠି?
ବୀଣା, ତୁ ଏସବୁ କଣ କରୁଛୁ?
ଚନ୍ଦନକୁ ବାପ ହେବାର ଦାୟିତ୍ୱ କଣ ଶିଖଉଛି?
ରାଇଟ୍, ଏବେ ମୁଁ ଏହାର ବାପ ହବାର ଦାୟିତ୍ୱ ତୁଲେଇବି। ଦିଦି, ପ୍ଲିଜ୍ ତମେ ୟାକୁ କ୍ଷୀର ପିଏଇ ଦିଅ, ତାକୁ ବହୁତ ଭୋକ ଲାଗୁଛି। ପ୍ଲିଜ୍ ଦିଦି, ତମେ ଏତିକି ହେଲ୍ପ କରିଦିଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।